ନୟାପଲ୍ଲୀ ଆଇଆର୍ସି ଭିଲେଜ ଅଞ୍ଚଳରେ ବସବାସ କରୁଥିବା ବସ୍ତି ପିଲାଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଭେଟି। ନୟାପଲ୍ଲୀ ଆଇଆର୍ସି ଭିଲେଜର ସରକାରୀ ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘରୋଇ ସ୍କୁଲ ଭଳି ଏହି ସ୍କୁଲରେ ସୁବିଧା ରହିଛି। ଭିତ୍ତିଭୂମି ଯେମିତି ହୋଇଛି, ସହରର ବଡ଼ ବଡ଼ ଘରୋଇ ଇଂରାଜୀ ମିଡିୟମ ସ୍କୁଲକୁ ପଛରେ ପକାଇଦେବ। ନୂଆ ରୂପ ପାଇଛି ଏହି ସ୍କୁଲ। ସ୍କୁଲରେ 35ଟି ହାଇଟେକ୍ ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ କରାଯାଇଛି। ଶ୍ରେଣୀଗୃହରେ CCTV, smart board, video conferencing ବ୍ୟବସ୍ଥା ହୋଇଛି। ଏହାସହ 12ଟି ନୂତନ ଅତ୍ୟାଧୁନିକ ଶ୍ରେଣୀଗୃହ ନିର୍ମାଣ ହୋଇଛି। ବହୁ ସଂଖ୍ୟାରେ ନୂତନ ଶୌଚାଳୟ ନିର୍ମାଣ କରାଯାଇଛି। ବାର୍ଷିକ ଉତ୍ସବ ବା ସଭା ସମିତି ପାଇଁ ମୁକ୍ତାକାଶ ରଙ୍ଗମଞ୍ଚ ବି ହୋଇଛି। ଖେଳ ପଡ଼ିଆକୁ ମଧ୍ୟ ନୂଆ ରୂପ ଦିଆଯାଇଛି। ସ୍କୁଲରେ ପଢୁଥିବା 95% ପିଲା ସାଲିଆ ସାହିରୁ ଆସିଥାନ୍ତି। ଏହି ପିଲାଙ୍କ ସ୍ୱପ୍ନ ପୂରଣ ହେବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଭଲ ଅଛନ୍ତି? ଆପଣମାନଙ୍କୁ ନୂଆ ବର୍ଷର ମୁଁ ବି ବହୁତ ଖୁସି। ଧନ୍ୟବାଦ, ନମସ୍କାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଲେ ଏ ଆଇଆରସି ଭିଲେଜ ସ୍କୁଲରେ ସାଲିଆ ସାହିରୁ ବହୁତ ପିଲାମାନେ ପାଠ ପଢୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ନିର୍ଦ୍ଦେଶ ଦେଲେ, ବଡ଼ ବଡ଼ ଅଫିସର ମାନଙ୍କର ପିଲାମାନେ, ବଡ଼ ବଡ଼ ଡାକ୍ତର ମାନଙ୍କର ପିଲାମାନେ କୋଉଭଳି ସ୍କୁଲରେ ପାଠ ପଢିବେ ପ୍ରାଇଭେଟ ସ୍କୁଲରେ, ସେମିତି ଏ ଆଇଆରସି ସ୍କୁଲକୁ ରୂପାନ୍ତରୀକରଣ କରିବାର ଅଛି। ମୋର ସାଲିଆ ସାହିର ଭାଇ ଭଉଣୀ ମାନଙ୍କର ପିଲା ଛୁଆ ଏମିତି ଭଲ ସ୍କୁଲରେ ପାଠ ପଢିବାର ଅଛି। ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ପ୍ରେରଣାରେ ଆପଣଙ୍କର ସ୍କୁଲଟା ଆଜି ପ୍ରାଇଭେଟ ସ୍କୁଲରୁ କମ ନୁହେଁ।
ଆମ ବିଦ୍ୟାଳୟରେ ପିଲାମାନେ ବସିବାର ସ୍ଥାନ କମ୍ ଥିଲା, ପିଲାମାନେ ବହୁତ ଅସୁବିଧାରେ ପାଠ ପଢ଼ୁଥିଲେ। ଆଉ ରୂପାନ୍ତରୀକରଣ ପରେ ଆମ ପାଖରେ ଯଥେଷ୍ଟ ସଂଖ୍ୟକ କ୍ଲାସରୁମ୍ ଏବଂ ଉନ୍ନତ ମାନର ସ୍ମାର୍ଟ କ୍ଲାସରୁମ୍, ତା ସହ ଲାଇବ୍ରେରୀ, ଲାବୋରେଟୋରୀ ଏବଂ ଉନ୍ନତ ମାନର ଖେଳ ପଡ଼ିଆ, ଯେପରିକି ଏକ ଷ୍ଟାଡ଼ିୟମ୍ ଭଳିଆ ହେଇଛି, ଫୁଟବଲ ଗ୍ରାଉଣ୍ଡ ଏବଂ ସବୁ ବଗିଚା, ଯେମିତି ପ୍ଲେ ସ୍କୁଲରେ ଥାଏ ପ୍ରାଇଭେଟ୍ ସ୍କୁଲରେ, ସେଭଳିଆ ସୁବିଧା ସୁଯୋଗ ଆମ ପିଲାମାନଙ୍କୁ ଆଜି ମିଳିଛି।